ଜିଲ୍ଲା ଗସ୍ତ ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଏଣିକି ଟ୍ରକ୍ ଚାଳକଙ୍କୁ ମିଳିବ ଆଶ୍ୱସ୍ତି, ଟାଟା ନେଲା ବଡ଼ ନିଷ୍ପତ୍ତି। ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଗାଡ଼ି ନିର୍ମାତା କମ୍ପାନୀ ଟାଟା ମୋଟର୍ସ ଟ୍ରକ୍ ଚାଳକଙ୍କ ପାଇଁ ବଡ଼ ଉପହାର ନେଇ ଆସିଛି। କମ୍ପାନୀ ନିଜ ସମସ୍ତ ଟ୍ରକ୍ ପୋର୍ଟଫୋଲିଓରେ factory fitted air conditioning system launch କରିଦେଇଛି। ଏହି ସୁବିଧା ଏବେ ଟାଟାର ସମସ୍ତ ଟ୍ରକ୍ର କ୍ୟାବିନ୍ ସହିତ କାଉଲରେ ମଧ୍ୟ ମିଳିବ। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଟ୍ରକ୍ ଚାଳକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଲଗାତାର ଦୂରଯାତ୍ରା କରୁଥିବା ଚାଳକ ଏବେ ଆରାମରେ ଗାଡ଼ି ଚଳାଇ ପାରିବେ। ଟାଟାର ଭାଇସ୍ ପ୍ରେସିଡେଣ୍ଟଙ୍କ କହିବା ଅନୁସାରେ, ଚାଳକ ଆରାମରେ ଯାତ୍ରା କରିବା ଫଳରେ ସେମାନଙ୍କ କାମ କରିବାର କ୍ଷମତା ବଢ଼ିବ। ଟାଟା ମୋଟର୍ସର ଏହି ପଦକ୍ଷେପ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ସହ ଏହା ଦର୍ଶାଉଛି କି କମ୍ପାନୀ ଗ୍ରାହକଙ୍କ ଆବଶ୍ୟକତାକୁ ବୁଝିବା ସହ ନୂଆ ପ୍ରଯୁକ୍ତିବିଦ୍ୟା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ତା ସହିତ ଦେଖନ୍ତୁ, ଲୋକାର୍ପିତ ହେଲା ବିଶ୍ୱର ସର୍ବୋଚ୍ଚ ବ୍ରିଜ ଚେନାବ। ଲୋକାର୍ପିତ ହେଲା ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ପହଞ୍ଚି ଗତକାଲି ଏହି ରେଳ ସେତୁର କରିଛନ୍ତି ଉଦ୍ଘାଟନ। ପ୍ରାୟ 1500 କୋଟି ଖର୍ଚ୍ଚରେ ନିର୍ମିତ ହୋଇଛି ସେତୁ। ଏହି ସେତୁର ଉଚ୍ଚତା 359 ମିଟର ଥିବାବେଳେ ଏହାର ଦୈର୍ଘ୍ୟ 1315 ମିଟର। ଉଧମପୁର ଶ୍ରୀନଗର ବାରମୁଲା ରେଳ ଲିଙ୍କ ଅନ୍ତର୍ଗତ ଚେନାବ ସେତୁ ନିର୍ମାଣ କରାଯାଇଛି। ବିଶ୍ୱର ସବୁଠାରୁ ଉଚ୍ଚତମ ସେତୁ ବୋଲି କୁହାଯାଉଛି, ଯାହା ଭୂପୃଷ୍ଠରୁ 359 ମିଟର ଉଚ୍ଚତାରେ ନିର୍ମାଣ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଜୁଲାଇ 3ରୁ ଆରମ୍ଭ ହେବ ଅମରନାଥ ଯାତ୍ରା, ଯାତ୍ରୀଙ୍କ ସୁରକ୍ଷାରେ ରହିବେ ଯବାନ। ଅମରନାଥ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଜୁଲାଇ 3ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଅଗଷ୍ଟ 9ରେ ସରିବ। ଚଳିତ ବର୍ଷ 38 ଦିନ ଧରି ଏହି ଯାତ୍ରା ଚାଲିବ। ଅନ୍ୟପକ୍ଷେ ପହଲଗାମ ଆକ୍ରମଣକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଜମ୍ମୁ ଏବଂ କାଶ୍ମୀର ପୋଲିସ କର୍ମଚାରୀଙ୍କ ସହିତ ବିଭିନ୍ନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ର ମୋଟ 581 କମ୍ପାନୀ ଫୋର୍ସ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ଗତବର୍ଷ 52 ଦିନ ଅମରନାଥ ଯାତ୍ରା ଚାଲିଥିବା ବେଳେ ଚଳିତ ବର୍ଷ 38 ଦିନକୁ କମାଇ ଦିଆଯାଇଛି। ଚାଲନ୍ତୁ ଖବର ଅଛି, ଭୁବନେଶ୍ୱର ଆଇନ ମହାବିଦ୍ୟାଳୟକୁ ବିସିଆଇର ଅନୁମୋଦନ। ଭୁବନେଶ୍ୱରରେ ପ୍ରତିଷ୍ଠିତ ଭୁବନେଶ୍ୱର ଆଇନ ମହାବିଦ୍ୟାଳୟ ଇତିମଧ୍ୟରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ନୂଆଦିଲ୍ଲୀ ଠାରୁ ସ୍ୱୀକୃତି ପାଇଛି। ଏହି ମହାବିଦ୍ୟାଳୟକୁ ଅନୁମୋଦନ ନିମନ୍ତେ ପୂର୍ବରୁ ବିସିଆଇ ନିକଟରେ ଆବେଦନ କରାଯାଇଥିଲା। ବିସିଆଇର 5 ଜଣିଆ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆଇନ ମହାବିଦ୍ୟାଳୟକୁ ଗତ ମଇ ମାସରେ ପରିଦର୍ଶନ କରି ଏଠାରେ ଶିକ୍ଷାଦାନର ବିଭିନ୍ନ ଗୁଣାତ୍ମକ ଦିଗ, ପରିଚାଳନା ଗୁଣବତ୍ତା ସମ୍ପର୍କରେ ତଦାରଖ କରି ସନ୍ତୋଷ ପ୍ରକାଶ କରିଥିଲେ ଏବଂ ପତ୍ର ସଂଖ୍ୟା BCID 892 date 24/5/2025ରେ ଆଇନ ମହାବିଦ୍ୟାଳୟକୁ ତାରିଖ 5/6/2025ରେ ଜଣାଇଛନ୍ତି। ଏହା ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ସୃଷ୍ଟି ହୋଇଛି। ଏଥିପାଇଁ ବିସିଆଇ ଏବଂ ମଧୁସୂଦନ ଆଇନ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କଲେଜ ତରଫରୁ କୃତଜ୍ଞତା ପ୍ରଦାନ କରାଯାଇଛି। ଆଇନକୁ ପେସା ଭାବରେ ଓ ସମ୍ମାନଜନକ ଡିଗ୍ରୀ ଭାବେ ଚାହୁଁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ଦେଖନ୍ତୁ ଖବର ଅଛି, ସିକିମ ଦୁର୍ଘଟଣାରେ ଉଦ୍ଧାର ହୋଇଛି ଚାର ମୃତଦେହ, ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ ପରିଚୟ। ସିକିମର ତିସ୍ତା ନଦୀକୁ ବସ୍ ଖସି ବିଜେପି ନେତ୍ରୀ ଇତିଶ୍ରୀ ନେତାଙ୍କ ସହ ଚାରି ଜଣ ନିଖୋଜ ଘଟଣାରେ ମିଳିଛି ଚାରି ଜଣଙ୍କ ମୃତଦେହ। କିନ୍ତୁ ମୃତଦେହ ଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକୁ ଚିହ୍ନିବା କଷ୍ଟକର ହେଉଛି। ଡିଏନ୍ଏ ଟେଷ୍ଟ ପରେ ମୃତଦେହ ଚିହ୍ନଟ ହୋଇପାରିବ ବୋଲି କୁହାଯାଇଛି। 3 ଦିନ ତଳେ ଜଲପାଇଗୁଡ଼ି ଓ ସିଲିଗୁଡ଼ି ଅଞ୍ଚଳରୁ ଚାରୋଟି ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ମୃତଦେହକୁ ଚିହ୍ନଟ କରିପାରିନାହାନ୍ତି ଇତିଶ୍ରୀଙ୍କ ସମ୍ପର୍କୀୟ। ମୃତଦେହ ମଧ୍ୟରେ ତିନି ପୁରୁଷ, ଜଣେ ମହିଳା ଥିବା ଜଣାପଡ଼ିଛି। ଜଲପାଇଗୁଡ଼ି ମେଡିକାଲରେ ତିନୋଟି ଓ ସିଲିଗୁଡ଼ି ମେଡିକାଲରେ ଗୋଟିଏ ମୃତଦେହ ରଖାଯାଇଛି। ମୃତଦେହ ଗୁଡ଼ିକ ଚିହ୍ନଟ ହୋଇ ନପାରିବାରୁ ସେଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଇତିଶ୍ରୀଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ଜୁଲାଇ 4ରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଓଡ଼ିଆ ଦର୍ଶକଙ୍କୁ ନୂଆ ଭେଟି। ଜଗତର ନାଥ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ନବକଳେବର ରିଲିଜ ତାରିଖ ପ୍ରକାଶ ପାଇଛି। ସୂଚନା ମୁତାବକ, ଜୁଲାଇ 4 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ସବୁଠାରୁ ବଡ଼ କାନଭାସର ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଯୋଜନା ପରେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ରଖିଥିବା ବିନି ସାମଲଙ୍କ ନିର୍ଦ୍ଦେଶିତ ଏହା ପ୍ରଥମ ଚଳଚ୍ଚିତ୍ର। ଜଗନ୍ନାଥଙ୍କ ମହିମା ଆଧାରିତ ତଥା ତାରକା ଖଚିତ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ କଳାକାର ଓ ଟେକ୍ନିସିଆନଙ୍କୁ ପ୍ରାୟ 3 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ଏଥିରେ ସିଦ୍ଧାନ୍ତ, ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ଶ୍ରୀତମ, ଅଂଶୁମାନ, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, କେଦାର ମିଶ୍ର, ଶଙ୍କର ଦେଉ ପଟ୍ଟନାୟକ, ପ୍ରିୟଙ୍କା ସାହୁ, ଋଷି ପଟ୍ଟନାୟକ, ଶମ୍ଭୁନାଥ ଖୁଣ୍ଟିଆ ପ୍ରମୁଖ ଅଭିନୟ କରିଛନ୍ତି। ତା ସହିତ ଦେଖନ୍ତୁ, ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା, ସୁପ୍ରିମକୋର୍ଟ ଦେଲେ ଅନୁମତି। National Board of Examination in Medical ସାଇନ୍ସକୁ NEET PG ପରୀକ୍ଷା ଅଗଷ୍ଟ 3 ତାରିଖରେ ହେବା ନେଇ ସୁପ୍ରିମକୋର୍ଟ ଶୁକ୍ରବାର ଅନୁମତି ପ୍ରଦାନ କରିଛନ୍ତି। ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ ଅଗଷ୍ଟିନ ଜର୍ଜ ମାସିହଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଅନୁମତି ପ୍ରଦାନ କରିଛନ୍ତି। ଗତ ମେ 30 ତାରିଖରେ ସୁପ୍ରିମକୋର୍ଟ ନିଟ୍ ପିଜି ପରୀକ୍ଷା ସ୍ଥଗିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ପରିସ୍ଥିତିରେ ପରୀକ୍ଷା ଘୁଞ୍ଚାଯିବ ନାହିଁ ବୋଲି ବେଞ୍ଚ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ପରୀକ୍ଷା ସିଙ୍ଗଲ ସିଟିଂ କରାଯିବା ନିଷ୍ପତ୍ତି ପାଇଁ ସୁପ୍ରିମକୋର୍ଟ ପରୀକ୍ଷା ସ୍ଥଗିତ ନିର୍ଦ୍ଦେଶ କରିଥିଲେ। ଚାଲନ୍ତୁ, ଖବର ଅଛି ଭୁବନେଶ୍ୱରରେ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ଗୋଟିଏ ପଟେ ନିଯୁକ୍ତି ମେଳା, ଆଉ ଗୋଟିଏ ପଟେ ଚାକିରି ନିୟମିତ ଦାବିରେ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। 2023-24ରେ ଚାକିରି ପାଇଛନ୍ତି, ହେଲେ ସରକାର ସେମାନଙ୍କୁ ରେଗୁଲାର କରିନାହାନ୍ତି। ରେଗୁଲାର ଦାବି କରି ଶହ ଶହ ସଂଖ୍ୟାରେ କନିଷ୍ଠ ଶିକ୍ଷକ ରାସ୍ତାକୁ ଓହ୍ଲାଇଛନ୍ତି। ଅତିରିକ୍ତ ଦାୟିତ୍ୱ ଦେଇଥିବା ବାଳବାଟିକା ପାଇଁ ନୂତନ ପୋଷ୍ଟିଂ ଦାବି କରିଛନ୍ତି କନିଷ୍ଠ ଶିକ୍ଷକ। ଦେଖନ୍ତୁ, ଖବର ଅଛି ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ିର ଭୟ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ିର ଭୟ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ଆଜି ଅର୍ଥାତ୍ 7 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ଭାବରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପବନର ମଧ୍ୟ ସମ୍ଭାବନା ରହିଛି। ଏହାପରେ 8 ତାରିଖରୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ଏହାର ପ୍ରଭାବ ପରିଲକ୍ଷିତ ହେବ। 9 ତାରିଖରେ ଏହା ଧୀରେ ଧୀରେ କମି ଦକ୍ଷିଣ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସୀମିତ ରହିବ। 10 ତାରିଖ ବେଳକୁ କେବଳ କୋରାପୁଟ, ମାଲକାନଗିରିରେ ଏହାର ପ୍ରଭାବ ପରିଲକ୍ଷିତ ହେବା ସହ କେବଳ ଏହି ଦୁଇଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ଆଗକୁ ଖବର ଦେଖନ୍ତୁ, ମୋହନ ମାଝୀଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ନିଯୁକ୍ତିପତ୍ର ବାଣ୍ଟିବା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଇଥାନ୍ତୁ ନା କାହିଁକି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ରେଡ୍ରେ କୋଟିପତି ଇଞ୍ଜିନିୟର ଧରାପଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଡ୍ ହେବା ପୂର୍ବରୁ ତାଙ୍କ ପାଖକୁ ଆସିଥିଲା ଫାଇଲ, ଆଉ ଗୋଟିଏ ଦିନ ଚାକିରି ଅଛି, କଣ କରିବା ବୋଲି କୁହାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗତକାଲି ନବନିଯୁକ୍ତ ସରକାରୀ ଚାକିରିଆଙ୍କୁ ନିଯୁକ୍ତିପତ୍ର ବାଣ୍ଟିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ଦେଖନ୍ତୁ, ବର୍ଷକର ରିପୋର୍ଟ କାର୍ଡ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କହିଥିଲେ କଥା ହେଇଥିଲି। ବର୍ଷକର ରିପୋର୍ଟ କାର୍ଡ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ନିମାପଡ଼ା ସମ୍ମିଳନୀରେ ବର୍ଷକର ରିପୋର୍ଟ କାର୍ଡ ଦେଲେ ଉପମୁଖ୍ୟମନ୍ତ୍ରୀ। ନିର୍ବାଚନ ବେଳେ କଥା ହେଇଥିଲି, ଅଫିସର ଆପଣଙ୍କ ଦାଣ୍ଡକୁ ଯିବେ। 11ଟି ବିଭାଗର 33 ଜଣ ଅଫିସରଙ୍କୁ ସାମ୍ନାକୁ ଆଣିଛି ବୋଲି ସମ୍ମିଳନୀରେ ପ୍ରଭାତୀ ପରିଡ଼ା କହିଛନ୍ତି। ଜଳ ନିଷ୍କାସନ, ସଡ଼କ ନିର୍ମାଣ, ମେଗା ପାନୀୟ ଜଳ ପ୍ରକଳ୍ପ ଏହାର ଉଦାହରଣ। ଏହା ସହ ଆଠଟି ମନ୍ଦିରର ଉନ୍ନତିକରଣ ପାଇଁ ଅର୍ଥ ଅନୁମୋଦନ ହୋଇଛି। 17 ଲକ୍ଷ ଟଙ୍କାର ବ୍ୟୟରେ ସ୍ୱର୍ଗରଥ ପ୍ରଦାନ କରାଯାଇଛି। ଶିକ୍ଷା ପାଇଁ 22 କୋଟି, ଗମନାଗମନ ପାଇଁ 146 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପାନୀୟ ଜଳ କ୍ଷେତ୍ରରେ 213 କୋଟି ବ୍ୟୟ କରାଯାଇଛି। ଉତ୍କର୍ଷ ନିମାପଡ଼ା 2036 ପାଇଁ ରୋଡମ୍ୟାପ୍ ନେଇ ଆଲୋଚନା ହୋଇଛି ବୋଲି ମଧ୍ୟ କହିଛନ୍ତି ପ୍ରଭାତୀ ପରିଡ଼ା। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।